ପରେ ସଙ୍କଟରେ ବିଜୟ ସରକାର। ଏଆଇଏଡିଏମକେ ଏଣ୍ଟ୍ରିକୁ ନେଇ ଟେନସନ, ବାମପନ୍ଥୀଙ୍କ କଡ଼ା ଚେତାବନୀ। ଏଆଇଏଡିଏମକେକୁ ନେଲେ ସମର୍ଥନ ହଟିବ, ସିଧାସଳଖ ଧମକ। ତାମିଲନାଡୁ ରାଜନୀତିରୁ ଆସିଛି ଏମିତି ଏକ ବଡ଼ ଖବର, ଯାହା ସମଗ୍ର ଦକ୍ଷିଣ ଭାରତୀୟ ରାଜନୀତିକୁ ହଲଚଲ କରିଦେଇଛି। ନୂଆ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ସୁପରଷ୍ଟାର ଥାଲାପତି ବିଜୟଙ୍କ ସରକାର ଏବେ ଭୟଙ୍କର ରାଜନୈତିକ ଝଡ଼ରେ ଫସିଥିବା ଚର୍ଚ୍ଚା ହେଉଛି। ସରକାର ଗଠନର କିଛି ଦିନ ମଧ୍ୟରେ ହିଁ ମେଣ୍ଟ ଭିତରେ ଅସନ୍ତୋଷର ନିଆଁ ଭୟଙ୍କର ରୂପ ନେଇଛି। ପୂର୍ଣ୍ଣ ବହୁମତ ନ ପାଇ ମଧ୍ୟ ସହଯୋଗୀ ଦଳଙ୍କ ଭରସାରେ ଶାସନ ଗଠନ କରିଥିବା ବିଜୟଙ୍କ ତାମିଲାଗା ଭେତ୍ରି କାଜାଗାମ ସରକାର ଏବେ ନିଜ ସହଯୋଗୀଙ୍କ ରୋଷରେ ଘେରାଯାଇଛି। ଆଉ ଏହି ବିବାଦର କେନ୍ଦ୍ରବିନ୍ଦୁରେ ରହିଛି ଏଆଇଏଡିଏମକେକୁ ସରକାରରେ ସାମିଲ କରିବାକୁ ନେଇ ଚାଲିଥିବା ଗୁପ୍ତ ଚର୍ଚ୍ଚା। ସୂଚନା ଅନୁସାରେ, ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଟିଭିକେ 108ଟି ଆସନ ଜିତିଥିଲା। କିନ୍ତୁ ସରକାର ଗଠନ ପାଇଁ ଆବଶ୍ୟକ ବହୁମତ ସଂଖ୍ୟାଠାରୁ ସେମାନେ ପଛରେ ରହିଯାଇଥିଲେ। ପରେ କଂଗ୍ରେସ, ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳଙ୍କ ସମର୍ଥନରେ ବିଜୟ ମୁଖ୍ୟମନ୍ତ୍ରୀ ଚେୟାରରେ ବସିଥିଲେ। ହେଲେ ଏବେ ଖବର ଆସୁଛି ଯେ ଏଆଇଏଡିଏମକେର ଏକ ବିଦ୍ରୋହୀ ଗୋଷ୍ଠୀକୁ କ୍ୟାବିନେଟରେ ସ୍ଥାନ ଦିଆଯାଇପାରେ। ଏହି ଖବର ପ୍ରକାଶ ପାଇବା ପରେ ମେଣ୍ଟ ଭିତରେ ରାଜନୈତିକ ଭୂମିକମ୍ପ ସୃଷ୍ଟି ହୋଇଛି। ବିଶେଷ କରି ବାମପନ୍ଥୀ ଦଳଗୁଡ଼ିକ ଏହାକୁ ନେଇ ଅତ୍ୟନ୍ତ କ୍ଷୋଭର ହୋଇପଡ଼ିଛନ୍ତି। ରାଜ୍ୟ ସମ୍ପାଦକ ସନମୁଗମ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଏଆଇଏଡିଏମକେକୁ ସରକାରରେ ସାମିଲ କରାଯାଏ, ତେବେ ଆମ ଦଳ ସମର୍ଥନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେବ। ସନମୁଗମ ଆହୁରି କହିଛନ୍ତି, ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଏଭଳି ଆତ୍ମଘାତୀ ନିଷ୍ପତ୍ତି ନେବେ ନାହିଁ। କିନ୍ତୁ ଯଦି ବିରୋଧୀ ଦଳକୁ ସରକାର ଭିତରକୁ ଅଣାଯାଏ, ତେବେ ଏକାଠି ଚାଲିବା ଆମ ପାଇଁ ଅସମ୍ଭବ ହୋଇପଡ଼ିବ। ଏହି ଚେତାବନୀ ପରେ ତାମିଲନାଡୁ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ବିଜୟଙ୍କ ସରକାର କେତେ ଦିନ ସୁରକ୍ଷିତ ରହିପାରିବ। ସୂଚନା ମୁତାବକ, ଆସ୍ଥା ଭୋଟ ସମୟରେ ବିଜୟଙ୍କ ସରକାର 144 ଜଣ ବିଧାୟକଙ୍କ ସମର୍ଥନ ପାଇଥିଲା। ଏଥିରେ ଟିଭିକେ ସହ କଂଗ୍ରେସ, ସିପିଆଇ, ଆଇୟୁଏମଏଲ ଏବଂ ଭିସିକେର ବିଧାୟକମାନେ ମଧ୍ୟ ସାମିଲ ଥିଲେ। କିନ୍ତୁ ପରଦା ପଛରେ ଏଆଇଏଡିଏମକେ ଭିତରେ ଚାଲିଥିବା ଭାଙ୍ଗଣ ମଧ୍ୟ ବିଜୟଙ୍କ ପାଇଁ ଲାଭକାରୀ ହୋଇଥିଲା। ଏଆଇଏଡିଏମକେ ଭିତରେ ଏବେ ଦୁଇଟି ଶକ୍ତିଶାଳୀ ଗୋଷ୍ଠୀ ମଧ୍ୟରେ ଟଣାଟଣି ଚାଲିଛି। ଏସ୍ପି ଭେଲୁମଣି ଏବଂ ସିଭି ସନମୁଗମଙ୍କ ନେତୃତ୍ୱରେ ଥିବା ଏକ ଗୋଷ୍ଠୀ ଫ୍ଲୋର ଟେଷ୍ଟ ସମୟରେ ପରୋକ୍ଷ ଭାବେ ବିଜୟଙ୍କୁ ସମର୍ଥନ କରିଥିଲେ। ଅନ୍ୟପଟେ ଏଡାପାଡି କେ ପାଲାନିସ୍ୱାମୀଙ୍କ ଅନୁଗତ ବିଧାୟକମାନେ ଏହାକୁ ଖୋଲାଖୋଲି ବିରୋଧ କରିଥିଲେ। ଏହି ରାଜନୈତିକ ଡ୍ରାମା ମଧ୍ୟରେ ବିଚାରଧାରାର ଲଢ଼େଇ ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ବାମପନ୍ଥୀ ଦଳଗୁଡ଼ିକ ସର୍ବଦା ଏଆଇଏଡିଏମକେକୁ ବିଜେପି ଘନିଷ୍ଠ ଦଳ ଭାବେ ଦେଖି ଆସୁଛନ୍ତି। କେନ୍ଦ୍ରର ଏନଡିଏ ସରକାର ସହ ଏଆଇଏଡିଏମକେର ସମ୍ପର୍କକୁ ନେଇ ବାମପନ୍ଥୀମାନଙ୍କ ମନରେ ଆରମ୍ଭରୁ ଅସନ୍ତୋଷ ରହିଛି। ସେଥିପାଇଁ ଏଆଇଏଡିଏମକେର ସରକାରରେ ଏଣ୍ଟ୍ରିକୁ ସେମାନେ କୌଣସି ମୂଲ୍ୟରେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ରାଜ୍ୟର ରାଜନୀତିରେ ବଡ଼ ଉଲଟଫେର ହେବା ନିଶ୍ଚିତ। ଯଦିଓ ଏଆଇଏଡିଏମକେର ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ବିଜୟ ସରକାର ଟିକି ରହିପାରେ, କିନ୍ତୁ ଶାସନର ଆରମ୍ଭରୁ ଏଭଳି ବିଦ୍ରୋହ ମୁହାଁ ଦେବା ବିଜୟଙ୍କ ରାଜନୈତିକ କ୍ଷମତା ପାଇଁ ସବୁଠାରୁ ବଡ଼ ପରୀକ୍ଷା ବୋଲି କୁହାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜୟ କାହାକୁ ବାଛିବେ? ସରକାରଙ୍କୁ ସ୍ଥିର ରଖିବା ପାଇଁ ଏଆଇଏଡିଏମକେର ବିଦ୍ରୋହୀ ଗୋଷ୍ଠୀକୁ ସାମିଲ କରିବେ ନା ବାମପନ୍ଥୀକୁ ଖୁସି ରଖିବା ନିଷ୍ପତ୍ତି ନେବେ? ଯଦି ବାମପନ୍ଥୀ ସମର୍ଥନ ହଟାଇ ଦିଅନ୍ତି, ତେବେ ରାଜ୍ୟର ରାଜନୀତିରେ ବଡ଼ ଉଲଟଫେର ହେବା ନିଶ୍ଚିତ। ଯଦିଓ ଏଆଇଏଡିଏମକେର ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ବିଜୟ ସରକାର ଟିକେ ରହିପାରେ, କିନ୍ତୁ ଶାସନର ଆରମ୍ଭରୁ ଏଭଳି ବିଦ୍ରୋହ ମୁହାଁ ଦେବା ବିଜୟଙ୍କ ରାଜନୈତିକ କ୍ଷମତା ପାଇଁ ସବୁଠାରୁ ବଡ଼ ପରୀକ୍ଷା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।